ଭାରତରେ ମଙ୍କିପକ୍ସର ଏଣ୍ଟ୍ରି ଆଶଙ୍କା। ଜଣେ ବିଦେଶ ଫେରନ୍ତା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସନ୍ଦେହ। ନମୁନା ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଉଥିବା କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୂଆଖାଇରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ହେଲା ଯୋଜନାର ଶୁଭାରମ୍ଭ। ଚାଷୀଙ୍କ ଆକାଉଣ୍ଟକୁ ଗଲା ଯୋଜନାର ପ୍ରଥମ କିସ୍ତି। ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାରେ ନୂଆ ଚାଷୀଙ୍କ ପଞ୍ଜୀକରଣ ପାଇଁ ପୋର୍ଟାଲର ହେଲା ଉନ୍ମୋଚନ। ପ୍ରତିଶ୍ରୁତି ପୂରଣ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ଚତୁର୍ଥ ବନ୍ଦେ ଭାରତର ହେଲା ଟ୍ରାଏଲ୍ ରନ୍। ଆସନ୍ତା 15ରୁ କେନ୍ଦୁଝର ଦେଇ ଚାଲିବ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ବହୁଦିନର ସ୍ୱପ୍ନ ପୂରଣ ହୋଇଛି କହିଲେ କେନ୍ଦୁଝରବାସୀ। 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। କୋରାପୁଟ ଜିଲ୍ଲାରେ ବନ୍ୟା ସ୍ଥିତି। ଫୁଲୁଛି ବିରି ନଦୀ, ଉଛୁଳିଲାଣି କୋଲାବ। କୁନ୍ଦୁରା ବୈପାରିଗୁଡ଼ା ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ। ସେପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ସମୁଦ୍ର ଭିତରକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କୁ ମାଇକ୍ ଯୋଗେ ସତର୍କ କଲା ପ୍ରଶାସନ।